ପ୍ରଶାସନର ନିଦ୍ରାଭଙ୍ଗ କେବେ? ଅଧପନ୍ତରିଆ ଡ୍ରେନ୍ ପାଇଁ ନରକ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ସରକାରୀ ଯୋଜନାର ଡିଣ୍ଡିମ, ଆଉ ଗୋଟିଏ ପଟେ ପ୍ରଶାସନିକ ସ୍ଥାଣୁତାର ନଗ୍ନ ଛବି। 100ରୁ ଉର୍ଦ୍ଧ୍ୱ ଅଭିଯୋଗ ପରେ ବି କେବଳ କାଗଜପତ୍ରରେ ସମସ୍ୟାର ଡିସ୍ପୋଜେଡ୍। କେବେ ଭାଙ୍ଗିବ ହିନ୍ଦୋଳ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତରୁ ଆସିଛି ଏକ ସଞ୍ଚଳନକାରୀ ଖବର। ଆମ୍ବତଳାରୁ କୁସୁମବନ୍ଧ ପର୍ଯ୍ୟନ୍ତ ଯାଇଥିବା ଗୁରୁତ୍ୱପୂର୍ଣ୍ଣ ଡ୍ରେନ୍ଟି ଜରଡ଼ାରୁ କୁକୁଟା ରାସ୍ତା ନିର୍ମାଣ ସମୟରେ ଅଧାରୁ ଗାୟବ ହୋଇଯାଇଛି। ଡ୍ରେନ୍ ବନ୍ଦ ହୋଇଯିବା ଫଳରେ ଗାଁ ସାରା ଦୂଷିତ ପାଣି ଜମି ରହିବା ସହ ମଶାମାଛିଙ୍କ ପ୍ରାଦୁର୍ଭାବ ଚରମ ସୀମାରେ ପହଞ୍ଚିଛି। ସେପଟେ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବାରୁ ଐତିହାସିକ କୁସୁମବନ୍ଧ ସମ୍ପୂର୍ଣ୍ଣ ଶୁଷ୍କ ହୋଇପଡ଼ିଛି। ଗ୍ରାମବାସୀ ଏବେ ବିଭିନ୍ନ ସଂକ୍ରାମକ ରୋଗର ଆଶଙ୍କାରେ ନରକ ଯନ୍ତ୍ରଣା ଭୋଗୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସମସ୍ୟା ନେଇ ଶତାଧିକ ଅଭିଯୋଗ ଦାଖଲ କରାଯାଇଥିଲେ ବି ପ୍ରଶାସନ ସମସ୍ୟାର ସମାଧାନ ନ କରି କେବଳ କାଗଜପତ୍ରରେ ଡିସ୍ପୋଜେଡ୍ ଲେଖି ଦାୟିତ୍ୱ ସାରିଦେଉଛି। ଅନ୍ୟପଟେ ଗ୍ରାମବାସୀଙ୍କ ସ୍ୱର ସାଜିଥିବା ଆନ୍ତର୍ଜାତୀୟ ମାନବାଧିକାର କର୍ମୀ ରଜତ କୁମାର ପାଳଙ୍କୁ ମଧ୍ୟ ଦୁର୍ବୃତ୍ତଙ୍କ ଦ୍ୱାରା ଧମକ ଦିଆଯାଉଥିବା ସୂଚନା ମିଳିଛି। ପ୍ରଶାସନର ଏହି ବେପରୁଆ ମନୋଭାବ ଏବଂ ପିସି କାରବାର ବିରୋଧରେ ଏବେ ଗ୍ରାମବାସୀ ଏକଜୁଟ ହୋଇଛନ୍ତି। ପ୍ରଶାସନକୁ ଦିଆଯାଇଛି 8 ଦିନର ଅଲ୍ଟିମେଟମ୍। ଯଦି ଆସନ୍ତା 8 ଦିନ ମଧ୍ୟରେ ଅଧପନ୍ତରିଆ ଡ୍ରେନ୍ର ତଦନ୍ତ ଭିତ୍ତିକ ସମାଧାନ ନ ହୁଏ, ତେବେ ରାଜ୍ୟ ଓ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା, 8 ଦିନର ଚେତାବନୀ ପରେ ହିନ୍ଦୋଳ ପ୍ରଶାସନର ନିଦ ଭାଙ୍ଗୁଛି ନା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। ହିନ୍ଦୋଳରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣ ପରିଚୟ?
ମୁକୁନ୍ଦ ଜେନା।
କଣ କହିବେ ଆଜି ବନ୍ୟା?
କ'ଣ, ଏଇ ତ ପାଣି ତ ଘର ଭିତରେ ରହିଛୁ, ଆଉ କ'ଣ କହିବୁ? ଦେଖିଲା ତ ବର୍ତ୍ତମାନ ତ କୁଆଡ଼େ କିଛି ଆମେ ବାହାରି ପାରୁନୁ।
କଣ ଆଜି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲେଣି?
ପ୍ରଶାସନ କ'ଣ, କେହି ତ ଦେଖା ନାହାନ୍ତି ଆଉ।
ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ
କେହି ତ ଆସିନାହାନ୍ତି, ଦେବେ କାହିଁ?
ରାଜେଶ ମଲ୍ଲିକ।
କଣ ଆଜି?
ହଠାତ ପାଣି ଆସିଲା, ଆମେ ଖାଇବାକୁ ଯାଇଛୁ, ଆସିଲା ବେଳକୁ ଦୋକାନରେ ଆଣ୍ଠୁଏ ପାଣି, ଜିନିଷପତ୍ର ସବୁ ନଷ୍ଟ, କିଛି ଅବସ୍ଥା ନାହିଁ। ଦେଖନ୍ତୁ, ପୁରା ଭେଦିକି ଆଣ୍ଠୁଏ ପାଣି ଦୋକାନ ଭିତରେ ପୁରା।
ପ୍ରଶାସନ କିଛି ସହାୟତା ହେଲେ?
ପ୍ରଶାସନ କିଛି ଏତେ ଯାଏଁ କିଛି ଇଏ ନାହାନ୍ତି।
ଉଡ୍ରା ଟିମ୍ ଆସି ପହଞ୍ଚିଲେଣି?
ଉଡ୍ରାଫ ଟିମ୍ ଏଠି ପହଞ୍ଚି ନାହିଁ। ବର୍ତ୍ତମାନ ପାଣି ତ ବର୍ତ୍ତମାନ ଏତିକି, ବର୍ତ୍ତମାନ ଦୋକାନ ସବୁ ଦୋକାନ, ଏଇ ଯେତିକି ଦୋକାନ ଦେଖନ୍ତୁ, ସବୁ ଦୋକାନ ଭିତରେ ପାଣି, ଆଣ୍ଠୁଏ ଲେଖା ସବୁ ଦୋକାନ ଭିତରେ ପାଣି।
କଣ ପ୍ରଶାସନକୁ ଆବେଦନ କରିବେ?
ପ୍ରଶାସନ ଇଏ କଣ, ପାଣିର ବ୍ୟବସ୍ଥା କ'ଣ ହେଲେ ଆମ ସୁବିଧା ହୁଅନ୍ତା। ଦୋକାନ ବଜାର ସବୁବେଳେ ପାଣି, ଯେତେବେଳେ ଆସୁଛି ସେବୁବେଳେ ଏଇ ଅବସ୍ଥା।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ହେଉଛି ବିକାଶ ଚନ୍ଦ୍ର ହୋତା, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ଗାଁର ତ ପରିସ୍ଥିତି ଦେଖୁଛ, ଜଳମଗ୍ନ ଗାଁ ଦେଖୁଛ ତ। ଗାଁ ଭିତରେ ବହୁତ ଲୋକ ପରିସ୍ଥିତିର, ଗାଈ ଗୋରୁ ଛେଳି ମେଣ୍ଢା ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଏଠି ତ ଏରିଆ ଦେଖୁଛ, ଆଉ କ'ଣ ମୁଁ କହିବି ଅଧିକା? ଆପଣ ତ ନିଜେ ଆସିଛନ୍ତି ଦେଖିବା ପାଇଁ ଏଇଟା।
ପ୍ରଶାସନିକ ସହାୟତା ମିଳିଲାନି ଆପଣଙ୍କ?
କିଛି ମିଳିନାହିଁ କି ପ୍ରଶାସନ କେହି ରାଜନୈତିକ ଲୋକ ଏଠି ବି ଆସିନାହାନ୍ତି ଦେଖିବା ପାଇଁ ଆମ ଲୋକ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
ଗାଈ ଗୋରୁ ମାନେ କ'ଣ କେମିତି ଅଛନ୍ତି ବର୍ତ୍ତମାନ?
ଗାଈ ଗୋରୁ ସବୁ ଉଚ୍ଚ ଜାଗାକୁ ନେଇକି ତାଙ୍କ ଲୋକମାନେ ଯାଉଛନ୍ତି।
ଆଚ୍ଛା, ମାନେ ସରକାର ତରଫରୁ ଗାଈ ଗୋରୁଙ୍କ ପାଇଁ ଯେମିତି
କିଛି ଗୋ ଖାଦ୍ୟ କି ଲୋକଙ୍କ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମ ୱାର୍ଡ଼ରେ, ତିନି ଖଣ୍ଡ ୱାର୍ଡ଼ରେ ପହଞ୍ଚି ନାହିଁ।
ଆପଣ ପରିଚୟ?
ପୂର୍ଣ୍ଣଚନ୍ଦ୍ର ଜେନା।
ଗ୍ରାମ?
ପତିରି ସାହି।
କଣ ଏ ବନ୍ୟା ପାଇଁ କଣ କହିବେ ଆପଣ?
କ'ଣ କହିବି, ଆପଣ ତ ଦେଖୁଛନ୍ତି, ପୁରା ଏକଦମ ରାସ୍ତାଘାଟ ପାଣି ଘରେ ପଶିଲାଣି, ଆଉ କ'ଣ କହିବି?
ପ୍ରଶାସନ ସହାୟତା କିଛି ଆପଣଙ୍କ ପାଖରେ ପହଞ୍ଚିଲାନି?
ନା, ଏବେ କିଛି ପହଞ୍ଚି ନାହିଁ।
କିଛି ଶୁଖିଲା ଖାଦ୍ୟ, ରନ୍ଧା?
ନା, କିଛି ଆସିନି।